ନିଯୁକ୍ତି ଦାବିରେ ସ୍କୁଲ ସାମ୍ନାରେ ପୂର୍ବତନ ଛାତ୍ରଛାତ୍ରୀଙ୍କ ଗଣଧାରଣା। ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକ ଦେହୁଡ଼ି ଆନନ୍ଦପୁର ପଞ୍ଚାୟତ ଜଗନ୍ନାଥ ଉଚ୍ଚ ବିଦ୍ୟାଳୟରେ ଶାନ୍ତିପୂର୍ଣ୍ଣ ଗଣଧାରଣା। ବିଦ୍ୟାଳୟରେ ଶିକ୍ଷକ ଅଭାବ ଯୋଗୁଁ ପିଲାମାନେ ପାଠ ପଢ଼ିବାରେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ତେଣୁ ଆଜି ହରେକୃଷ୍ଣ ରଣାଙ୍କ ନେତୃତ୍ୱରେ ଆନନ୍ଦପୁର ପଞ୍ଚାୟତର ଅଭିଭାବକ ଓ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ଶାନ୍ତିପୂର୍ଣ୍ଣ ଗଣଧାରଣା ଦିଆଯିବା ସହ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଦାବିପତ୍ର ଦିଆଯିବା ସହ ପୋଷ୍ଟାଲ ମାଧ୍ୟମରେ ଗଣଶିକ୍ଷା ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଭଦ୍ରକ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟରେ ପୂର୍ବତନ ସମିତି ସଭ୍ୟ ରମେଶ ଚନ୍ଦ୍ର ପତି, ଯୁବ ସମାଜସେବୀ ସଞ୍ଜୟ ମିଶ୍ର, ନାରାୟଣ ଚନ୍ଦ୍ର ପୃଷ୍ଟି, ସରୋଜ ଖୁଣ୍ଟିଆ, ଧରଣୀଧର ଜେନା, ଜଗନ୍ନାଥ ସାହୁ, ରବୀନ୍ଦ୍ର ଦାସ, ଲକି ମିଶ୍ର, ଗଜେନ୍ଦ୍ର ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ତୁରନ୍ତ ମାସେ ଭିତରେ ଏହି ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ନ କଲେ ଆଗାମୀ ଦିନରେ ଅନ୍ୟ ଏକ ପନ୍ଥା ଗ୍ରହଣ କରିବା ସହିତ ସମ୍ପୂର୍ଣ୍ଣ ବିଦ୍ୟାଳୟରେ ତାଲା ପକାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ଧାମନଗରରୁ ରଞ୍ଜିତ ପୃଷ୍ଟିଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।